ବ୍ଯବସାୟୀମାନଙ୍କୁ ତାଗିଦ କଲା ପ୍ରଶାସନ। ଖଇରା ବ୍ଲକରେ ଥିବା ବଜାରମାନଙ୍କରେ ଅତ୍ୟାବଶ୍ୟକ ଦୋକାନୀ ବ୍ୟବସାୟୀମାନଙ୍କୁ କରୋନା ଭାଇରସ ପାଇଁ ତାଗିଦ କଲା ସ୍ଥାନୀୟ ପ୍ରଶାସନ। ତହସିଲଦାର ପ୍ରଦୀପ କୁମାର ସାହୁ, ଆଡିସନାଲ ତହସିଲଦାର ବିଭାସ ରଞ୍ଜନ ପାଣିଗ୍ରାହୀ, ବିଡିଓ ଦେବେନ୍ଦ୍ର କୁମାର ବଳ, ଥାନା ଆଇଆଇସି ସୁବ୍ରତ କୁମାର ବେହେରା ଖଇରା ସମେତ ତୁଡ଼ିଗଡ଼ିଆ, ଗଣ୍ଡିବେଡ଼, କୁପାରୀ, ବର୍ତ୍ତନା, ଡୁଙ୍ଗୁରା ଆଦି ବଜାରମାନଙ୍କୁ ଯାଇ ସମସ୍ତ ଅତ୍ୟାବଶ୍ୟକ ସାମଗ୍ରୀ ବିକ୍ରି କରୁଥିବା ବ୍ୟବସାୟୀମାନଙ୍କୁ ସାମାଜିକ ଦୂରତାକୁ ଧ୍ୟାନ ଦେବା ପାଇଁ ପରାମର୍ଶ ଦେଇଛନ୍ତି। ବ୍ୟବସାୟୀମାନେ ଗ୍ରାହକମାନଙ୍କୁ ଚଢ଼ା ଦରରେ ସାମଗ୍ରୀ ବିକ୍ରି ନ କରିବାକୁ ତାଗିଦ ମଧ୍ୟ କରିଛନ୍ତି। ଏହାଛଡ଼ା ଜରୁରୀ କାମ ନଥାଇ ବାହାରେ ବିନା କାରଣରେ ବୁଲୁଥିବା ଲୋକମାନଙ୍କୁ ମଧ୍ୟ ଘରେ ରହିବା ପାଇଁ ନିର୍ଦ୍ଦେଶ ଦେବା ସହିତ ବିନା କାରଣରେ ବାହାରେ ବୁଲିଲେ ତାଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ ବୋଲି ମଧ୍ୟ ପ୍ରକାଶ କରିଛନ୍ତି। ଖଇରାରୁ ତୁଷାରକାନ୍ତ ବାରିକଙ୍କ ରିପୋର୍ଟ, STV Odia news.